ପାକିସ୍ତାନ ବର୍ତ୍ତମାନ ରହିଛି ଏବଂ ଥରହର ହେଉଛି, ରାୱଲପିଣ୍ଡି ଥଲୁ ହରୁଛି ଏବଂ ତା ସହିତ କରାଚି କଥା କୁହନ୍ତୁ, ଲାହୋର ମଧ୍ୟ ଥରହର ହେଉଛି ଡ୍ରୋନ୍ ଏବଂ ବୋମା ମାଡ଼ରେ। ସେ ଚିତ୍ର ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲୁ ଏବଂ ଲଗାତାର ଭାବରେ ମଧ୍ୟ ଆମେ ଆପଣଙ୍କୁ ଅବଗତ କରାଉଛୁ ସେ ସମ୍ପର୍କରେ। ଏ ଚିତ୍ର ଦେଖୁ।
ବିବର୍ତ୍ତନ ବଡ଼ ଖବର ଆସୁଛି, ବିମାନ ବନ୍ଦର ବନ୍ଦ କଲା ପାକିସ୍ତାନ। ଇଏ ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି, ଯେତେବେଳେ ଭୟରେ ଥରହର ହେଉଛି ଭାରତ, ଯେତେବେଳେ ପ୍ରଚଣ୍ଡ ଆକ୍ରମଣ କରିଛି ଆଉ ଯୁଦ୍ଧ ସରିନାହିଁ ଏବଂ ଅପରେସନ ସିନ୍ଦୁର 2.0 ଯେତେବେଳେ ଭାରତ ଜାରି ରଖିଛି, ଆଉ ଏସବୁ ଭିତରେ ବିମାନ ବନ୍ଦର ଗୁଡ଼ିକୁ ପାକିସ୍ତାନ ବନ୍ଦ କରିଛି। ଆସନ୍ତାକାଲି ସକାଳ 6ଟା ଯାଏ ବନ୍ଦ ରଖିଛି ବିମାନ ବନ୍ଦର, କାରଣ ଭୟରେ ଭୟଭୀତ ଅଛି ପାକିସ୍ତାନ। ଆହୁରି ଜବାବୀ ହମଲା ଭାରତ ତରଫରୁ ଦିଆଯାଇପାରେ, ଭାରତର ସେନା ଆହୁରି ବଡ଼ ଜବାବ ଦେଇପାରନ୍ତି, ସେଇ ଭୟରେ ପାକିସ୍ତାନ ବର୍ତ୍ତମାନ ବିମାନ ବନ୍ଦର ବନ୍ଦ କରୁଛି। ବର୍ତ୍ତମାନ ଏକ ବଡ଼ ଅପଡେଟ୍ ଆସୁଛି, ବଡ଼ ଖବର ଆସୁଛି, ଲାହୋର କରାଚି ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଇସଲାମାବାଦ ବିମାନ ବନ୍ଦରକୁ ବନ୍ଦ କରାଯାଇଛି। ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଏହାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି, କାରଣ ଭାରତରେ ଯେଉଁ ବଡ଼ ହମଲା, ଭାରତର ଯେଉଁ ଏଇ ଆକ୍ସନକୁ ଦେଖି ପାକିସ୍ତାନ ଭୟଭୀତ ହେଇଛି, ପାକିସ୍ତାନ ଛାନିଆ ହେଇଛି। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍ ବର୍ତ୍ତମାନ ଆସୁଛି, କାରଣ ପାକିସ୍ତାନ ଏୟାର ବେସ୍ ଉପରେ ଭାରତ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି। ଅପରେସନ ସିନ୍ଦୁର ଇଏ ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଆକ୍ରମଣ ଜାରି ରହିଛି, କାରଣ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ପାକିସ୍ତାନର ବଡ଼ ବଡ଼ ସହର ଯେଉଁ ଏୟାର ବେସ୍ ରହିଛି ତା ଉପରେ ଆଟାକ୍ କରାଯାଉଛି। ଡିଫେନ୍ସ ସିଷ୍ଟମକୁ ପୁରା ଧୂଳିସାତ କରୁଛନ୍ତି ଭାରତର ସେନା। ପ୍ରଥମେ ଲାହୋର, ତାପରେ ରାୱଲପିଣ୍ଡି, ତାପରେ ଇସଲାମାବାଦ, ତାପରେ କରାଚି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦର୍ଶକ ବନ୍ଧୁ ଆସୁଛି ଆପଣଙ୍କ ଟେଲିଭିଜନ ସ୍କ୍ରିନରେ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି, ଇଏ ହେଉଛି ଲାହୋରର ଦୃଶ୍ୟ, ଯେତେବେଳେ ଏୟାର ବେସ୍ ଉପରେ ଆକ୍ରମଣ କରାଯାଇଛି, ଡ୍ରୋନ୍ ଆକ୍ରମଣ କରାଯାଇଛି, ପାକିସ୍ତାନର ଯେଉଁ ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରାଯାଇଛି। ଦର୍ଶକ ବନ୍ଧୁ, ଆଉ ଗୋଟିଏ ବ୍ରେକିଂ ନ୍ୟୁଜ୍ ଆସୁଛି, ପିସିବି ଡାକିଲା ଜରୁରୀକାଳୀନ ବୈଠକ, କାରଣ ଏ ବୈଠକ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଭାରତ ଲଗାତାର ଭାବେ ହମଲା କରୁଛି, ପାକିସ୍ତାନ କ୍ରିକେଟ ବୋର୍ଡ ଡାକିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଆଜି ରାୱଲପିଣ୍ଡିରେ ଏକ ବଡ଼ ମ୍ୟାଚ୍ ଥିଲା। ପାକିସ୍ତାନ ତରଫରୁ ମଧ୍ୟ ସବୁକିଛି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିଲା, କିନ୍ତୁ ରାୱଲପିଣ୍ଡି ଷ୍ଟାଡିୟମରେ ଭାରତର ଡ୍ରୋନ୍ ଆକ୍ରମଣ ହେଇଥିଲା ଏବଂ ଭୟଭୀତ ହେଇ ଛାନିଆ ହେଇ ପାକିସ୍ତାନ এই ଜରୁରୀକାଳୀନ ବୈଠକ ଡାକୁଛି ଏବଂ এই ମ୍ୟାଚ୍ ସଂକ୍ରାନ୍ତରେ ଆଲୋଚନା କରାଯାଇପାରେ, କାରଣ କିଛି ସମୟ ପୂର୍ବରୁ ଭାରତର ସେନା ଡ୍ରୋନ୍ ଆକ୍ରମଣ କରିଥିଲେ, ରାୱଲପିଣ୍ଡି ଷ୍ଟାଡିୟମରେ ଆକ୍ରମଣ କରାଯାଇଥିଲା। ଭୟରେ ବର୍ତ୍ତମାନ ପାକିସ୍ତାନ ଥରହର ହେଉଛି ଏବଂ ଭାରତର ଆକ୍ରମଣ ଆହୁରି ବଢ଼ିପାରେ, କାରଣ ଆଉ କିଛି ସମୟ ପରେ ବୈଦେଶିକ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ରହିଛି, ଆକ୍ରମଣ ସଂକ୍ରାନ୍ତରେ ସୂଚନା ଦିଆଯିବ, କାରଣ ଗତକାଲିଠାରୁ ଭାରତ ପାକିସ୍ତାନ ମୁହାଁମୁହିଁ ସ୍ଥିତିକୁ ଆସୁଥିଲେ ଯେ ଭାରତ ଉପରେ ଜବାବ ଦେବା ପାଇଁ ଗତକାଲି ରାତିଠୁ ପାକିସ୍ତାନ ତାର ଗୋଟିଏ ପରେ ଗୋଟିଏ ଚାଲବାଜି ଚଲେଇଥିଲା ଏବଂ 15ଟି ଜାଗାରେ ଆକ୍ରମଣ କରିବା ପାଇଁ ମସୁଧା ପ୍ଲାନ୍ କରିଥିଲା, କିନ୍ତୁ ଭାରତ ତରଫରୁ ମଧ୍ୟ ମୁହଁତୋଡ଼ ଜବାବ ଦିଆଯାଇଥିଲା ଏବଂ ଯେଉଁ ଆସିଥିଲା ଡ୍ରୋନ୍ ମିସାଇଲ ସେଗୁଡ଼ିକୁ ମଧ୍ୟ ମାଟିରେ ମିଶାଇ ଦିଆଯାଇଥିଲା। ଏବଂ ଗୋଟିଏ ପଟେ ଭାରତ ପାକିସ୍ତାନର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ରହିଛି, ରାଡାର ସିଷ୍ଟମ ରହିଛି, ଏଗୁଡ଼ିକୁ ମଧ୍ୟ ଧୂଳିସାତ କରିଛି ଭାରତ। ଗୋଟିଏ ପଟେ ଗୋଟିଏ ଡେଭଲପମେଣ୍ଟ ଆସୁଛି, ପାକିସ୍ତାନଙ୍କର ହାତ ଛାଡ଼ିଛି ବର୍ତ୍ତମାନ ଚାଇନା ଏବଂ ଚାଇନାର ଚାଲବାଜି ଏବେ ସାମ୍ନାକୁ ଆସିଛି, ସ୍ୱର ପରିବର୍ତ୍ତନ କରିଛି। ଯେଉଁ ପାକିସ୍ତାନକୁ ବଳ ଦେଉଥିଲା, ସାଥ ଦେଉଥିଲା, ହାତରେ ହାତ ମିଶାଇ ଚାଲୁଥିଲା, ଏବେ ଯେତେବେଳେ ସ୍ୱର ବଦଳିଛି, ଚୀନର ସ୍ୱର ପରିବର୍ତ୍ତନ କରିଛି, ଆତଙ୍କବାଦୀ ଦମନର କଥା କହୁଛି, ଚାଲବାଜି ଚାଇନା। ଇଏ ବଡ଼ ଅପଡେଟ୍ ଆସୁଛି। ଦ୍ୱିତୀୟ ଅପଡେଟ୍ ଥିଲା ଯେ ଆମେରିକାର ଯେଉଁ ନାଗରିକ ପାକିସ୍ତାନରେ ରହୁଛନ୍ତି ସେମାନଙ୍କୁ ତୁରନ୍ତ ଆମେରିକା ଛାଡ଼ିବା ପାଇଁ ଆମେରିକା ପ୍ରଶାସନ ତରଫରୁ କୁହାଯାଇଛି। ଏ ବଡ଼ ଅପଡେଟ୍, କିନ୍ତୁ ସବୁଠୁ ବଡ଼ ନଜର ରହିଛି 5:30ରେ ଯେ ବୈଦେଶିକ ମନ୍ତ୍ରଣାଳୟ ଗୁରୁତ୍ୱପୂର୍ଣ୍ଣ ବୈଠକ, ଏହି ବୈଠକରେ ସବିଶେଷ ସୂଚନା ଦିଆଯିବ। କିନ୍ତୁ ଆମ୍ନା ସାମ୍ନା ଭାରତ ପାକିସ୍ତାନ ଆହୁରି କିଛି ଘଟଣା ଘଟିପାରେ, ସମୟ ବଢ଼ିବା ସହିତ ଆହୁରି କିଛି ଘଟଣାକ୍ରମ ଦେଖିପାରେ, କାରଣ ଭାରତ ଲଗାତାର ଭାବେ ଆକ୍ରମଣ ଜାରି ରଖିଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେଉଁ ବଡ଼ ଅପଡେଟ୍ ଦେଉଥିଲେ ଯେ ସେନା ତାଙ୍କର ବିଚଳିତ ନାହାନ୍ତି, ସେନା ଜରୁରୀ ଜବାବ ମଧ୍ୟ ଦେଉଛନ୍ତି ପାକିସ୍ତାନ ସେନା ଉପରେ ଏବଂ ୟା ଭିତରେ ଆଉ କିଛି ସୂଚନା ମଧ୍ୟ ଆସିବ। ବିବର୍ତ୍ତନ ଯେ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଉପରେ ନଜର ରହିଛି।
ବିଲକୁଲ ସମସ୍ତଙ୍କର ନଜର ରହିଛି ଏବଂ ତା ପୂର୍ବରୁ ଯେଉଁ ବଡ଼ ଖବର ଆପଣ ସୂଚନା ଦେଉଥିଲେ ଯେ ରାୱଲପିଣ୍ଡି କ୍ରିକେଟ ଗ୍ରାଉଣ୍ଡରେ ପିଏସ୍ଏଲ୍ର ମ୍ୟାଚ୍ ପୂର୍ବରୁ ଯେଉଁ ଆକ୍ରମଣ କରାଯାଇଥିଲା, ଡ୍ରୋନ୍ ଆକ୍ରମଣ ହୋଇଥିଲା ଏବଂ ବୋମାମାରି ମଧ୍ୟ ଦେଖିବାକୁ ମିଳିଥିଲା, ତାର ଚିତ୍ର ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ଏବଂ ଯେତେବେଳେ ଆକ୍ରମଣ ହୋଇଥିଲା, ଡ୍ରୋନ୍ ଆକ୍ରମଣ, ତା ପରବର୍ତ୍ତୀ ସମୟରେ ପିଏସ୍ଏଲ୍ ମ୍ୟାଚ୍ର ଯେଉଁ ପ୍ଲେୟାର ମାନେ ଥିଲେ, ଖେଳାଳିମାନେ ଥିଲେ, ସେମାନଙ୍କୁ ପାକିସ୍ତାନ ସେନା ସୁରକ୍ଷା ଦେଇ ବାହାରକୁ ନେଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ପକ୍ଷରୁ ଏକ ବୈଠକ ମଧ୍ୟ ଡକାଯାଇଛି ପିସିବି ପକ୍ଷରୁ ଯେ ବର୍ତ୍ତମାନ ପିଏସ୍ଏଲ୍ର ମ୍ୟାଚ୍ ହେବ କି ହେବ ନାହିଁ, କାହିଁକିନା ପାକିସ୍ତାନରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି, ଘନ ଘନ ମାଡ଼ ବର୍ତ୍ତମାନ କରାଯାଉଛି, ଡ୍ରୋନ୍ ଏବଂ ବୋମାର ମାଡ଼ କରାଯାଉଛି, କେତେବେଳେ ଭାରତୀୟ ସେନା ଆକ୍ରମଣ କରୁଛି, ସେଭଳି ପରିସ୍ଥିତିରେ କୌଣସି ମ୍ୟାଚ୍ ବା ଖେଳ ହେବ କି ହେବ ନାହିଁ, ବୋଧହୁଏ ୟାକୁ ନେଇ ପିସିବି ଏକ ଗୁରୁତ୍ୱପୂର୍ଣ୍ଣ ବା ଜରୁରୀ ବୈଠକ ଡାକିଛି।
ଓକେ ବିବର୍ତ୍ତନ, ଆହୁରି ମଧ୍ୟ ରୋଚକ ଦୃଶ୍ୟ ଆସୁଛି ଯେ ପାକିସ୍ତାନ ନାଗରିକ ଭୟଭୀତ ହେଇଗଲେଣି, ରାଜରାସ୍ତାକୁ ଆସିଗଲେଣି। ଗୋଟିଏ ପଟେ ଆପଣ ଦେଖୁଥିଲେ ସଂସଦରେ କେମିତି ସାଂସଦ କାନ୍ଦୁଛନ୍ତି। ଏଭଳି ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି, ଯାହାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଆଉ ଏସବୁ ଭିତରେ ଜରୁରୀ ବୈଠକ ମଧ୍ୟ ପାକିସ୍ତାନ କ୍ରିକେଟ ଟିମ୍ ଡାକିଛନ୍ତି। ମ୍ୟାଚ୍କୁ ବାତିଲ କରାଯିବ ନା ଏ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିବ, ଯାହାକୁ ନେଇ ବୈଠକରେ ମଧ୍ୟ ସବିଶେଷ ସୂଚନା ଆସିବ। କିନ୍ତୁ ଏସବୁ ଭିତରେ ବିବର୍ତ୍ତନ, ଟିକେ ମନେ ପକାଇଦେବା ପାଇଁ ଚାହିଁବି, ଆପଣ ଦେଖିଥିବେ ଯେ ନରବଣେ କହିଥିଲେ ପିକ୍ଚର ଅଭି ବାକି ହେ।
ବିଲକୁଲ।
ତେଣୁ ଯୁଦ୍ଧ ସରିନି, ଆହୁରି ଘମାସାନ ଲଢ଼େଇ ଭାରତ ବାକି ରଖିଛି। ଅପରେସନ 2.0 ବର୍ତ୍ତମାନ ଜାରି ରହିଛି। ବିବର୍ତ୍ତନ, ବର୍ତ୍ତମାନ ଭିଜୁଆଲ ଆସୁଛି ପାକିସ୍ତାନ ଗଣମାଧ୍ୟମରେ, ଆପଣ ଦେଖୁଥିବେ ଯେତେବେଳେ
ଛାରଖାର ହୋଇଛି ସମ୍ପୂର୍ଣ୍ଣ ବଡ଼ ବଡ଼ ଅଟ୍ଟାଳିକା ଏବଂ କୋଠା, ତା ସହିତ କାଚ ଲାଗିଥିବା ବିଲ୍ଡିଂ ଗୁଡ଼ିକ, ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ଥରହର ହୋଇଛି ପାକିସ୍ତାନ। ରାୱଲପିଣ୍ଡିଠୁ କରାଚି ଏବଂ ଲାହୋର, ଯାହାକି ପ୍ରମୁଖ ସହର ହିସାବରେ ପରିଗଣିତ ହୁଏ ପାକିସ୍ତାନରେ, ସେ ସମସ୍ତ ସହର ବର୍ତ୍ତମାନ ଧୂଳିସାତ ହେବାକୁ ବସିଛି ଧୀରେ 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 ଧୀରେ। ବର୍ତ୍ତମାନ ଏଭଳି ଚିତ୍ର ସାମ୍ନାକୁ ଆସୁଛି ପାକିସ୍ତାନର ଗଣମାଧ୍ୟମ, ସୋସିଆଲ ମିଡିଆରେ ମଧ୍ୟ ଏ ଚିତ୍ର ବର୍ତ୍ତମାନ ଧୀରେ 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 ସାମ୍ନାକୁ ଆସିବାରେ ଲାଗିଛି।
ଓକେ, ପାକିସ୍ତାନରେ ଯେଉଁ ଜାଗା ଗୁଡ଼ିକରେ ଡ୍ରୋନ୍ ମାଡ଼ ହୋଇଥିଲା, କାରଣ ଏଇ ଜାଗାରେ ପାକିସ୍ତାନର ଡିଫେନ୍ସ ସିଷ୍ଟମ ଏକଦମ ଷ୍ଟ୍ରଙ୍ଗ ରହିଛି, ଯାହାକୁ ଟାର୍ଗେଟ କରିଛି ଭାରତ। ପ୍ରଥମ ଦିନରେ 9ଟି ଜାଗାକୁ ଟାର୍ଗେଟ କରାଯାଇଥିଲା, ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳୀକୁ ଟାର୍ଗେଟ କରାଯାଇଥିଲା। ଆଜି ଆପଣ ଦେଖନ୍ତୁ, ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରାଯାଇଛି, ସମ୍ପୂର୍ଣ୍ଣ ଅଚଳ କରାଯାଇଛି, ଧୂଳିସାତ କରିଛନ୍ତି ଭାରତୀୟ ସେନା ଡ୍ରୋନ୍ ମାଧ୍ୟମରେ। ଆପଣ ଦେଖିବେ, କରାଚି କଥା କୁହନ୍ତୁ, ରାୱଲପିଣ୍ଡି କଥା କୁହନ୍ତୁ, ଲାହୋର କଥା କୁହନ୍ତୁ, ପାକିସ୍ତାନର ଅତି ସମ୍ବେଦନଶୀଳ ଜାଗା ଉପରେ ଦିନ ଦ୍ୱିପହରେ ଆଜି ଡ୍ରୋନ୍ ଆକ୍ରମଣ ଭାରତୀୟ ସେନା ତରଫରୁ କରାଯାଇଛି। ମିସାଇଲ ଉପରେ ଆକ୍ରମଣ କରାଯାଇଛି, ଡ୍ରୋନ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରାଯାଇଛି, ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଛି। ତାର ଚିତ୍ର ଆପଣ ଦେଖୁଥିବେ। ଗୋଟିଏ ପଟେ ଚିତ୍ର ଆପଣ ଦେଖୁଛନ୍ତି ଯେ ଡ୍ରୋନ୍ ଆକ୍ରମଣ ପରେ ବର୍ତ୍ତମାନ ପାକିସ୍ତାନର କ'ଣ ସ୍ଥିତି ରହିଛି। ସମସ୍ତେ ରାଜରାସ୍ତାକୁ ଚାଲି ଆସୁଛନ୍ତି। ପାକିସ୍ତାନରେ ହାହାକାର ଏବଂ ପ୍ରଚଣ୍ଡ ଆକ୍ରମଣ ଭାରତ ତରଫରୁ ରହିଛି ଏବଂ ଆହୁରି ଆକ୍ରମଣ ହେଇପାରେ। ଏ ଅପରେସନ ବର୍ତ୍ତମାନ ବିବର୍ତ୍ତନ ଜାରି ରହିଛି, ଯେଉଁ କଥା ରାଜନାଥ ସିଂ କହୁଛନ୍ତି ଯେ
ଏବଂ ଯଦି ଦେଖିବା, ଇଏ ପୁରା ପ୍ରକ୍ରିୟାକୁ ଷ୍ଟ୍ରାଟେଜିକାଲି ପ୍ଲାନ୍ କରାଯାଉଛି ଯଦି ଆମେ ଦେଖିବା, ଏବଂ ଯାହାକି ମଧ୍ୟ ଆମେ କିଛି ସମୟ ପରେ ହୁଏତ ସେଥିମଧ୍ୟରୁ ସମ୍ୟକ ସୂଚନା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯେଉଁ ପ୍ରେସମିଟ୍ କରାଯିବ 5:30 ସମୟରେ, ହୁଏତ ସେଥିରେ କିଛି ସୂଚନା ଦିଆଯାଇପାରେ। ଏବଂ ବିଶେଷ ଭାବରେ କୂଟନୈତିକ କ୍ଷେତ୍ରରେ ଭାରତ କିଭଳି ଟାର୍ଗେଟ କରିବ ପାକିସ୍ତାନକୁ, ଆମେ ତ ଦେଖୁଛେ ସାମରିକ କ୍ଷେତ୍ରରେ କିଭଳି ଟାର୍ଗେଟ କରାଯାଉଛି, ଡ୍ରୋନ୍ ଆକ୍ରମଣ କରାଯାଉଛି ଘନ ଘନ ଭାବରେ, ବାୟୁସେନା ପକ୍ଷରୁ ଆକ୍ରମଣ କରାଯାଇଥିଲା ଗତକାଲି, ତିନି ସେନା ପକ୍ଷରୁ ମିଳିତ ଭାବରେ ସମରାଭ୍ୟାସ ମଧ୍ୟ କରାଯାଇଛି। ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି, ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଆଲର୍ଟ ହୋଇ ରହିଛି ଏବଂ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ଭାରତ ପ୍ରସ୍ତୁତ ଅଛି। ଅପରପକ୍ଷରେ ଜଳଯୁଦ୍ଧ ମଧ୍ୟ ବର୍ତ୍ତମାନ ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି। ସଲାଲ ଏବଂ ବାଗଲିହାର ଡ୍ୟାମକୁ ମଧ୍ୟ ଖୋଲି ଦିଆଯାଇଛି। ଏଭଳି କ୍ଷେତ୍ରରେ କୂଟନୈତିକ କ୍ଷେତ୍ରରେ ପାକିସ୍ତାନକୁ କିଭଳି ଟାର୍ଗେଟ କରିବ ସେ ନେଇ ମଧ୍ୟ।
ଓକେ ବିବର୍ତ୍ତନ, ତିନି ଆଡ଼ୁ ବର୍ତ୍ତମାନ ପାକିସ୍ତାନ ଉପରେ ଆକ୍ରମଣ ହେଉଛି। ଗୋଟିଏ ପଟେ ଆପଣ ଦେଖିଲେ drone strike, digital strike, water strike ମଧ୍ୟ ଭାରତ ପାକିସ୍ତାନ ଉପରେ କରୁଛି ଏବଂ ତାର ଚିତ୍ର ଧୀରେ ଧୀରେ ଆସୁଛି, ପାକିସ୍ତାନ ଗଣମାଧ୍ୟମରୁ, ସୋସିଆଲ ମିଡିଆରୁ ଆସୁଛି। ଇଏ ହେଉଛି ଯେତେବେଳେ ଅପରେସନ, ଦ୍ୱିତୀୟ ପର୍ଯ୍ୟାୟର ଅପରେସନ, ତାପରେ ଚିତ୍ର ଆସୁଛି ପାକିସ୍ତାନରେ ବର୍ତ୍ତମାନ କୋଉ ଭଳି ଅବସ୍ଥା ରହିଛି ଦର୍ଶକ।